ନକ୍ସଲ ନାରେ ଚିଠିଦେଇ ବଟି ମାଗିବା ପଡ଼ିଲା ମହଙ୍ଗା। ଚାରିଜଣଙ୍କୁ ଗିରଫ କଲା ଦରାଗୁଡା ପୋଲିସ୍। ଦରାଗୁଡା ପୋଲିସକୁ ମିଳିଛି ବଡ଼ ସଫଳତା। ନକ୍ସଲ ନାଁରେ ଦାଦାବଟି ମାଗୁଥିବା ଦୁଇ ମହିଳା ଏବଂ ଦୁଇ ଜଣ ପୁରୁଷଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି ଦରାଗୁଡା ପୋଲିସ। ଆସନ୍ତୁ, ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧି ଅଛନ୍ତି, କ'ଣ ଅଛି ସେଠାକାର ଖବର, ପୁରା ତମାମ ଖବର ଦେଖିବା।
ନକ୍ସଲ ନାଁ କହି ଦାଦାବଟି ମାଗିବା ପଡ଼ିପାରେ ମହଙ୍ଗା। ତ ଆମେ ଅଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦରାଗୁଡ଼ା ଥାନାରେ। ସିଧାସଳଖ ଯେଉଁ ଅଭିଯୋଗକାରୀ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, ସେ କ'ଣ ପାଇଁ ଅଭିଯୋଗ କଲେ।
ମୋ ନାଁ ପରମାନନ୍ଦ ନାୟକ, ଗ୍ରାମ ଡିମୁଣ୍ଡି, ପୋଷ୍ଟ କୁଚେଇପଦର, ଜିଲ୍ଲା ରାୟଗଡ଼ା।
ଆପଣଙ୍କର କ'ଣ ଅସୁବିଧା ହେଲା ଯେ ଥାନାକୁ ଆପଣ ଆସିଛନ୍ତି?
ମୋତେ 3 ତାରିଖ ଦିନ ଗୋଟେ ମାଓବାଦୀ ଲେଟର୍ ଦେଇଥିଲେ। ଘରକୁ ଆଣିକି ଜଣେ ଅଚିହ୍ନା ଲୋକ ଘରେ ଲେଟର୍ ଦେଲେ। ପୁଣି ମୁଁ ନଥିଲି ସେଦିନ, କୋରାପୁଟ ଥିଲି। ସୋମବାର ଦିନ ପୁଣି ମୋତେ କଲ୍ କଲେ, ଲାଲ ସାଲାମ ବୋଲିକି ମୋତେ କଲ୍ ଆସିଲା। ମୁଁ କିଏ ପଚାରିଲି। ପଚାରିଲେ ତାଙ୍କେ କହିଲେ କି ମୁଁ ମୁଆ ଗ୍ୟାଙ୍ଗର ଲିଡର କହୁଥିଲି, କ'ଣ ଜାଣିନ ମାଓବାଦୀ କ'ଣ?
କେତେ ଟଙ୍କା ଆପଣଙ୍କୁ ଡିମାଣ୍ଡ କରିଥିଲେ?
60 ଲକ୍ଷ ଦେ, ନହେଲେ ତୋର ମୁଣ୍ଡ ନେବ।
ତ ପୁଣି କେତେ, କୋଉ ଦିନ କଲ୍ କରିଥିଲେ? ସେକେଣ୍ଡ କଲ୍ଟା କୋଉ ଦିନ କରିଥିଲେ ଆଉ କ'ଣ ଲେଟରରେ କ'ଣ ଲେଖା ହେଇଥିଲା?
ଲେଟରରେ ଲେଖା ହେଇଥିଲା, 60 ଲକ୍ଷ ଟଙ୍କା ତୁ ଦେ, ନହେଲେ ତୋର ମୁଣ୍ଡ ଆମେ ନେଇଯିବୁ, ମାଓବାଦୀ ମୁଁ କହୁଛି ବୋଲି କହିଥିଲେ।
ତ ସେଇ ସମୟରେ ଆପଣଙ୍କୁ କେମିତି ଲାଗୁଥାଏ?
ବହୁତ ଡର ଲାଗୁଥିଲା। ମୋ ପରିବାର ବହୁତ ଆମେ ଟେନସନରେ ଥିଲୁ। ଆମେ ଖାଇ ପିଇ ପାରୁନଥିଲୁ କି ରହିପାରୁନଥିଲୁ। କେତେବେଳେ ବାଇଚାନ୍ସ ସେମାନେ ଆଟାକ୍ କରିବେ ବୋଲିକି ଆମେ ବହୁତ ଟେନସନରେ ଥିଲୁ।
ତ ଥାନାରେ କେବେ ଅଭିଯୋଗ କଲେ ଆଉ ଅଭିଯୋଗ କଲା ପରେ ସେଇ ଯେଉଁ ଆସାମୀମାନଙ୍କୁ ଧରିବା ପାଇଁ ସଫଳ ହେଇଛନ୍ତି?
ମୁଁ ବୁଧବାର ଦିନ ମୁଁ ଦେଇଥିଲି ଥାନାରେ, ଆସିକି ଥାନାରେ ଆଶ୍ରୟ ମୁଁ ନେଇଥିଲି। ସେଥିପାଇଁ ବର୍ତ୍ତମାନ ସାମଲ ମ୍ୟାଡ଼ାମ୍ ଯାଇକି ଦରାଗୁଡ଼ା IIC ଆଉ ଆମର ସାରିକା ମ୍ୟାମ୍ ସବ୍ ଇନ୍ସପେକ୍ଟର, ତାଙ୍କର ସହଯୋଗରେ ମୁଁ ଆଜି ବର୍ତ୍ତମାନ ସଫଳ ପାଇଛି। ସବୁ ପୋଲିସ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ନିହାତି ଭାବରେ ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେଇଥିଲୁ ଯେ କି ଅଭିଯୋଗକାରୀ ଥାନାରେ ଅଭିଯୋଗ କରିଥିଲେ, ତାଙ୍କ ଠାରୁ ପ୍ରତିକ୍ରିୟା ନେଇଥିଲୁ।
ଦେଖୁଥିଲେ, 3 ତାରିଖରେ ପ୍ରଥମେ କଲ୍ କରି ଲାଲ ସଲାମ କହିବା ପରେ 5 ତାରିଖ ରାତିରେ ଦରାଗୁଡ଼ା ଥାନା ଅନ୍ତର୍ଗତ ଡିମୁଣ୍ଡି ଗ୍ରାମର ପରମାନନ୍ଦ ନାୟକ ଘରକୁ ଜଣେ ପୁରୁଷ ଓ ଜଣେ ମହିଳା ବ୍ୟକ୍ତି ଯାଇ ଏକ ହାତ ଲେଖା ଚିଠି ପରମାଙ୍କ ବାପାଙ୍କୁ ଦେଇ ଚମ୍ପଟ ମାରିଥିଲେ। ସେହି ଚିଠିରେ ଉଲ୍ଲେଖ ଥିଲା, ପରମାନନ୍ଦ, ତୁ ଗରିବ ଲୋକଙ୍କ ସହ ଅନ୍ୟାୟ ଅତ୍ୟାଚାର କରୁଛୁ, ତୋର ଗାଡ଼ି ଆଉ ଘର ଅଛି, ସୁଖରେ ଜୀବନ ବିତାଉଛୁ, ଆମକୁ 60 ଲକ୍ଷ ଟଙ୍କା ଦେବୁ ନା ପ୍ରଜା କୋର୍ଟରେ ତୋତେ ନେଇ ତୋର ମୁଣ୍ଡ କଟାଯିବ ବୋଲି ସେଇ ଚିଠିରେ ଉଲ୍ଲେଖ ଥିଲା। ପରମା ଭୟଭୀତ ହୋଇ ଦରାଗୁଡ଼ା ଥାନାରେ ଲିଖିତ ଅଭିଯୋଗ କଲା ପରେ ଦରାଗୁଡ଼ା ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଦୁଇ ଜଣ ସ୍ୱାମୀ ସ୍ତ୍ରୀ କଲମପୁର କଳାହାଣ୍ଡି ଜିଲ୍ଲାର ହୋଇଥିବା ବେଳେ ଜଣେ କାଶୀପୁର ରାୟଗଡ଼ା ଏବଂ ଅନ୍ୟ ଜଣେ ମହିଳା ବ୍ରଜରାଜନଗର ଝାରସୁଗୁଡ଼ାର। କେସ୍ ନମ୍ବର 193, 294, 386, 387, 34 IPC case ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ପ୍ରେସ୍ ବିଜ୍ଞପ୍ତି ଜାରି କରିଛି ଦରାଗୁଡ଼ା ପୋଲିସ। ରାୟଗଡ଼ା SDPO ଆର୍ ସେନାପତି ଉପସ୍ଥିତ ଥିଲେ, କିନ୍ତୁ ପ୍ରତିକ୍ରିୟା ଏସ୍ପିଙ୍କ ପରାମର୍ଶ ନହେଲେ ଦେଇ ହେବେନି ବୋଲି କହିଥିଲେ। କାଶୀପୁର ବ୍ଲକରୁ କର୍ଣ୍ଣକନ୍ଦ ପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।